ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚୂଡ଼ାରୁ ଗୋଟେ ବହୁତ ହି ହେଲ୍ଦି ଜଳଖିଆଟେ ବନେଇବା, ଯେଉଁଟା ବହୁତ ହି କମ୍ ସମୟରେ ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇ ଜଳଖିଆଟାକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଗିନା ଚୂଡ଼ା ଆଉ ତା ସାଙ୍ଗରେ କିଛି କଟା ପରିବାକୁ ମଧ୍ୟ ନେଇଯାଇଛି। ପରିବାରେ ମୁଁ ଏଇଠି କେବଳ ଆଳୁ ଆଉ ପୋଟଳ ନେଇଛି। ଆପଣ ଚାହିଁଲେ ନିଜ ପସନ୍ଦର ଅନ୍ୟ ପରିବା ମଧ୍ୟ ଦେଇପାରନ୍ତି। ତ ପୋଟଳ ଆଳୁକୁ ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଇ ଚୂଡ଼ାକୁ ଆମେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ସେଥିରେ ପାଣି ଦେଇ ଏଇଟାକୁ ଦୁଇଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇବା ଦ୍ୱାରା ଚୂଡ଼ାରେ ଯାହା ବି ଅପରିଷ୍କାର ଥାଏ, ସେସବୁ ଏଇ ପାଣିରେ ବାହାରିଯାଏ। ତ ଚୂଡ଼ାକୁ ଧୋଇ ସାରିବା ପରେ ଭଲ ଭାବରେ ଟିକେ ଛାଣି ନେବା। ଏଇ ରେସିପି ପାଇଁ ମୁଁ ଯେତିକି ପରିବା ନେଇଛି, ତାଠୁ ଟିକେ କମ୍ ଚୂଡ଼ା ନେଇଛି। ତ ଆପଣ ଯେତେବେଳେ ବି ଏଇ ରେସିପି ବନେଇବେ, ଚୂଡ଼ାର ପରିମାଣ ଟିକେ କମ୍ କରିବେ ଆଉ ପରିବାକୁ ଟିକେ ଅଧିକ ନେବେ। ରେସିପି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଚୂଡ଼ାକୁ ଭଲ ଭାବରେ ମୁଁ ଛାଣି ନେଇଛି। ଏବେ ଏଇଟାକୁ ଆମେ କଭର୍ କରିକି ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ଏପଟେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ନେଇକି ସେଥିରେ ପକାଇଦେବା ଅଳ୍ପ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା, ହାଫ୍ ଚାମଚ ସୋରିଷ ପକାଇଦେବା। ଏବେ ସେଥିରେ ପକାଇଦେବା ଦୁଇଟି କଞ୍ଚା ଲଙ୍କା। ଲଙ୍କାକୁ ହାଲକା ଚିରି ଦେଇକି ପକାଇବେ, ନହେଲେ ତେଲରେ ଲଙ୍କା ଫୁଟିବାର ସମ୍ଭାବନା ଥାଏ। ତ ଲଙ୍କାକୁ ପକାଇ ସାରିବା ପରେ ଏଇଠି ମୁଁ ପକାଇ ଦେଇଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭାଜି ହେଇସାରିବା ପରେ ଆମେ କାଟି ରଖିଥିବା ପରିବାକୁ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଟିକେ ଭାଜିବା। ଭାଜିବା ବେଳେ କଡ଼େଇକୁ କଭର୍ କରିଦେବା, ପରିବା ଆମର ଜଲ୍ଦି ସିଝିଯିବ। ଏବେ 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲିବା ଆଉ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପରିବା ଏଇଠି ଆମର 70ରୁ 80% ଯାଏଁ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଏ ରେସିପିରେ ଟିକେ ଟମାଟୋ ଦେବେ, ଖାଇବା ପାଇଁ ଅଧିକ ଭଲ ଲାଗିବ। ତ ଟମାଟୋ ଦେଇସାରିବା ପରେ କଡ଼େଇକୁ କଭର୍ କରିଦେବା। ଏପଟେ ଦେଖନ୍ତୁ, ଆମର ଯେଉଁ ଚୂଡ଼ାକୁ ମୁଁ ଧୋଇକି ଛାଣିକି ରଖିଥିଲି, ସେ ଚୂଡ଼ା ସବୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଚୂଡ଼ା ସବୁ ଏକଦମ ଗୋଟି ଗୋଟି ହେଇକିନା ରହିଛି। ତ ଏବେ କଡ଼େଇରୁ କଭର୍ ଖୋଲିବା ଆଉ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପରିବା ଆଉ ଟମାଟୋ ସବୁ ଭଲ ଭାବରେ ସିଝିଗଲାଣି। ଏବେ ସବୁକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଏମିତି ଗୋଳେଇ ସାରିବା ପରେ ଏବେ ଆମେ ଧୋଇକି ରଖିଥିବା ଚୂଡ଼ାକୁ ଏଥିରେ ଦେଇଦେବା। ତ ଚୂଡ଼ାକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିବା। ତ ଏଇ ରେସିପିରେ ମୁଁ ଆରମ୍ଭରୁ ପରିବାରେ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଏଥିରେ ଲୁଣ ଦେଉନାହିଁ। ଯଦି ଆପଣ ଅଧିକ ଲୁଣ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଚୂଡ଼ା ଦେଇସାରିବା ପରେ ଅଳ୍ପ ଟିକେ ଲୁଣ ସେଥିରେ ଦେଇକି ମଧ୍ୟ ଗୋଳେଇ ପାରନ୍ତି। ତ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଠି ଚୂଡ଼ାକୁ ଭଲ ଭାବରେ ଭାଜି ନେଇଛି। ଏଇଠି ଆମ ରେସିପି ବନେଇକି ଏକଦମ ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଆମେ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ନେବା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଇଠି ବନେଇକି ରେଡ଼ି ହେଇଯାଇଛି ଆମର ପରିବା ଚୂଡ଼ା ସନ୍ତୁଳା। ଏଇ ରେସିପିକୁ ଆପଣ ସକାଳ ଜଳଖିଆରେ ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ବହୁତ ହି କମ୍ ସମୟରେ ବନିଯିବ ଆଉ ଏଇଟାକୁ ବନେଇବା ମଧ୍ୟ ବହୁତ ହି ସହଜ। ତ ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।